ଯେତେବେଳେ ରଘୁନାଥ ମଠର ମହନ୍ତ ଥିଲେ, ତାଙ୍କର ଆନୁକୂଲ୍ୟରେ ଗ୍ରାମବାସୀଙ୍କୁ ସେ ଏକାଠି ଏକତ୍ରିତ ହୁଅନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିବେଶିତ ହେଉଛି। ତେଣୁ ରଗଡ଼ିପଡ଼ାର ଏ ସାଂସ୍କୃତିକ ଆଗକୁ ବି ଚାଲିଛି ଏବଂ ଏ ମଠର ସଂରକ୍ଷଣ ସାଙ୍ଗରେ ଏ
ଆଜ୍ଞା, ଆଜି ରଗଡ଼ିପଡ଼ା ଏଇ ଯେଉଁ ଗ୍ରାମର
ରଗଡ଼ିପଡ଼ାର ଏ ଯେଉଁ ପରମ୍ପରା, ଇଏ ହେଉଛି 200 ବର୍ଷରୁ ଉର୍ଦ୍ଧ୍ୱ ପରମ୍ପରା। ପଞ୍ଚୁଦୋଳ ମେଲଣରୁ ଯାହା ଆରମ୍ଭ ହେଇଥିଲା ଦୋଳ ମେଲଣର ପରମ୍ପରା, 71 ବର୍ଷ ହେବ ମହନ୍ତ ରାମଗୋପାଳ ଦାସ ଏଠି ଯେତେବେଳେ ରଘୁନାଥ ମଠର ମହନ୍ତ ଥିଲେ, ତାଙ୍କର ଆନୁକୂଲ୍ୟରେ ଗ୍ରାମବାସୀଙ୍କୁ ସେ ଏକାଠି କରିକିରି ଇଏ ଦଶ ଦୋଳରେ ପରିଣତ ହେଇଛି, ଯାହା ଆଜି 71 ବର୍ଷରେ ପହଞ୍ଚିଛି। ତେଣୁ ଏ ଶହ ଶହ ବର୍ଷର ପୁରୁଣା ପରମ୍ପରା, ପଞ୍ଚୁଦୋଳରୁ ଦଶ ଦୋଳ ଏବଂ ଦଶ ଦୋଳରୁ ସାଂସ୍କୃତିକ ଉତ୍ସବ, 3 ଦିନିଆ ଉତ୍ସବ ଏବଂ 71ତମ ଉତ୍ସବରେ ଏଥିପାଇଁ ଗାଁର ସମସ୍ତେ ଏ ଗୋଟେ କମିଟି ଗଠନ କରି ତାକୁ ସାମଗ୍ରିକ ଭାବରେ, ସାମୂହିକ ଭାବରେ ତାକୁ ପାଳନ କରୁଛନ୍ତି। ଏବଂ ରଗଡ଼ିପଡ଼ା ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି। ଏଠି ରଘୁନାଥ ଦେବ ହେଉଛନ୍ତି ବିରାଜିତ। ତାଙ୍କରି ଆମନ୍ତ୍ରଣରେ ପ୍ରାୟ 16ଟି ପାଖଆଖ ଗାଁର ଠାକୁର ଏଇଠି ଆସିକି ମେଲଣରେ ଏକତ୍ରିତ ହୁଅନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିବେଶିତ ହେଉଛି। ତେଣୁ ରଗଡ଼ିପଡ଼ାର ଏ ସାଂସ୍କୃତିକ ମାଟି, ଏ ସ୍ୱାଧୀନତା ସଂଗ୍ରାମର ମାଟି, ସାଂସ୍କୃତିକ ସଚେତନତାକୁ ଏ ତାର ହେଉଛି ଏ ନିଦର୍ଶନ।
ଗ୍ରାମବାସୀଙ୍କ ତରଫରୁ ଗୋଟେ ଡିମାଣ୍ଡ ରହିଛି, ଏଠି କିଛି ପୋଥି ଅଛି ଯୋଉଟାକି ଆର୍କିଓଲୋଜି ଆସିଥିଲେ ଆପଣ ପିରିୟଡ଼ରେ ଏଏସ୍ଆଇ।
ଏଏସ୍ଆଇ ଏଠି ରୁହନ୍ତୁ, ମ୍ୟୁଜିୟମ୍ ନାହିଁ। ରଘୁନାଥ ମଠ ପାଇଁ ମୁଁ ପଠେଇଥିଲି ଆମର ଯେଉଁ କଲଚରାଲ ଟିମ୍ ଅଛନ୍ତି ଆର୍କିଓଲୋଜିର, ଏବଂ ସେମାନେ ଆସିକିରି ଏଠି ଦେଖିକି ଯାଇଛନ୍ତି। ଏଇଟା ହେଉଛି ଐତିହ୍ୟ, ଶହ ଶହ ବର୍ଷର ଐତିହ୍ୟ ଏବଂ ତାର ପୁନରୁଦ୍ଧାର ପାଇଁ ବି କିଛି ପଦକ୍ଷେପ ନିଆଯାଇଛି। ଆଉ ବାକି ଅଛି ବି, ତାକୁ ବି ଆଗକୁ ବି ଚାଲିଛି। ଏବଂ ଏ ମଠର ସଂରକ୍ଷଣ ସାଙ୍ଗରେ ଏ କେବଳ ଏ ରଗଡ଼ିପଡ଼ାର ଆବାଳ ବୃଦ୍ଧବନିତାଙ୍କର ନୁହନ୍ତି, ହଜାର ହଜାର ଆଖପାଖ ଗ୍ରାମବାସୀଙ୍କର ତାଙ୍କରି ଉପରେ ସେ ହେଉଛନ୍ତି, ତାଙ୍କ ପାଖରେ ଭାବନା ତାଙ୍କର ଅଛି। ତେଣୁ ଏ ସଂରକ୍ଷଣ ସଙ୍ଗରେ ପୋଥିଠୁ ଆରମ୍ଭ କରି ଯାହା ଅଛି ତାକୁ ନେଇକରି ଗ୍ରାମବାସୀମାନଙ୍କ ସହଯୋଗରେ ତାକୁ ଆଗକୁ ମଧ୍ୟ ନିଆଯାଉଛି ଏବଂ ଯାହା କାର୍ଯ୍ୟକ୍ରମ କରିହେବ ତାକୁ ମଧ୍ୟ ଆଗକୁ ନିଆଯିବ।